ଜୟ ଜଗନ୍ନାଥ। ଆମେ ପଢ଼ୁଛେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ପଢ଼ୁଛେ। ସେକେଣ୍ଡ ପାର୍ଟ ଆସିବାର ଥିଲା। ସେକେଣ୍ଡ ପାର୍ଟଟା ହେଉଛି ଆମର ପଢ଼ୁଛେ ସେଇଟା। ସେକେଣ୍ଡଟା ହେଉଛି ବର୍ଣ୍ଣମାନଙ୍କର ବିଭାଗୀକରଣ କହୁଥିଲେ ପଢ଼ା ହେବ ବୋଲି, ସେଇଟା ଏବେ ଦେଖିବା। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛେ ଓଡ଼ିଆରେ ଯେଉଁ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ୱରବର୍ଣ୍ଣ, ଦୁଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ଦେଖିବା। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଆମେ ଜାଣିଛେ କାହା ସାହାଯ୍ୟ ନ ନେଇକି ଯଦି କିଛି ଉଚ୍ଚାରିତ ହେଲା ତାହାକୁ କ'ଣ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ହେଉଛି 11ଟି। ଯଥା ଦେଖିବା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷ, ଦୀର୍ଘ, ରୁ, ଏ, ଐ, ଓ, ଔ। ଏଗୁଡ଼ା ସବୁ ଆମର କ'ଣ ସ୍ୱରବର୍ଣ୍ଣ, ଯେଉଁଟା ବିନା ଇଏରେ ବା ବିନା ସାହାଯ୍ୟରେ ଯେଉଁଟା ଆପେ ଆପେ ଉଚ୍ଚାରିତ ହୁଏ ସେଇଟା ହେଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ବିଭାଗ ଦେଖିବା। ସ୍ୱରବର୍ଣ୍ଣ କ'ଣ, କେତେ ପ୍ରକାର? ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାହେଇଛି। ସେଇଟା କ'ଣ କ'ଣ ଦେଖିବା। ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରଟା କ'ଣ? ହ୍ରସ୍ୱ ସ୍ୱରଟା ହେଲା ଅ, ଇ, ଉ, ରୁ, ଏଗୁଡ଼ା ସବୁ ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଯେଉଁଟା ଦୀର୍ଘ ଭାବରେ ଉଚ୍ଚାରଣ କରାହେଇଛି, ଯେମିତିକି ଆ, ଇ, ଉ, ଏ, ଐ, ଓ, ଔ, ଏଗୁଡ଼ା ସବୁ ଦୀର୍ଘ ସ୍ୱର। ସେଇଟା କ'ଣ ଦୀର୍ଘ ସ୍ୱର? ଅ ଠାରୁ ଯଦି ଔ ପର୍ଯ୍ୟନ୍ତ 11ଟା ଆମର ଜାଣିଛେ ସ୍ୱରବର୍ଣ୍ଣ ଜାଣିବା। ସ୍ୱରବର୍ଣ୍ଣଟା ହେଉଛି କେତେ? 11ଟା। ଆଉ ସ୍ୱର ଧ୍ୱନି ମନେ ରଖିବେ, ସ୍ୱର ବର୍ଣ୍ଣଟା ହେଉଛି 11ଟା, କିନ୍ତୁ ସ୍ୱର ଧ୍ୱନିଟା ହେଉଛି 8ଟି। କ'ଣ କ'ଣ 8ଟି? ଅ, ଆ, ଇ, ଉ, ଏ, ଐ, ଓ, ଔ। କିନ୍ତୁ 8ଟି ସ୍ୱର ଧ୍ୱନି ମଧ୍ୟରୁ ଅ, ଇ, ଉ ଏଗୁଡ଼ା ହେଲା ହ୍ରସ୍ୱ ସ୍ୱର ଧ୍ୱନି। ଆଉ ଆମର ଦୀର୍ଘ ସ୍ୱର ଧ୍ୱନି କ'ଣ ଦେଖିବା? ଆ, ଏ, ଐ, ଓ, ଔ, ଏସବୁ କ'ଣ ଦୀର୍ଘ ସ୍ୱର ଧ୍ୱନି, ମାନେ ଦୀର୍ଘ ଭାବରେ ଉଚ୍ଚାରଣ କରାଯାଇଛି। ଦୀର୍ଘଟା କ'ଣ? ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଜାଣିଛେ ଆମର ମାନେ ଆମ ସ୍ୱରବର୍ଣ୍ଣଟା ଆପେ ଆପେ ଉଚ୍ଚାରଣ ହୁଏ, ଯେତେବେଳେ ଦୀର୍ଘ ସ୍ୱରଟା ମାନେ ଟିକେ ମାନେ ଦୀର୍ଘ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ବୁଝିପାରୁଛ? ଯେମିତି ଆମର କଟା ଉଚ୍ଚାରଣ ହେଉଛି, କିନ୍ତୁ ଆମର ଅଟା ଉଚ୍ଚାରଣ କଲେ ଆରାମସେ ହେଇଯାଉଛି। ବୁଝିପାରୁଛ ତ? ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ, ସେଥିପାଇଁ ଏଇଟା ଦୀର୍ଘ ସ୍ୱର। ବୁଝିପାରୁଛ? ଏ, ଓ ଏଇ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ବୋଲି କୁହାଯାଏ। ମନେ ରଖିଥାଅ, ଏ ଓ ଔଟା ହେଲା, ଏ ଓଟା ହେଉଛି ଦୁଇଟିକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ଅ ଯୁକ୍ତ ଇ ହେଲା ଐ। ଆମେ ଯେମିତି ଐରାବତ, ଆମେ ଉଚ୍ଚାରଣ କରୁଛୁ ଐରାବତ, କିନ୍ତୁ ଲେଖିଲା ବେଳକୁ କ'ଣ ଲାଗୁଛି? ଐ, ଏ ଐ, ଯେଉଁ ଐରାବତ, ଏରା ଏମିତି ଉଚ୍ଚାରଣ କରାହେଉଛି। ଅ ଯୁକ୍ତ ଔ ହେଲେ ଔ ହେଉଛି। ସୌରଭ କରୁଛେ, ପଦ୍ୟ ରୂପରେ ଦେଖିଲେ ସୌରଭ ହେଉଛି, କିନ୍ତୁ ଗଦ୍ୟରେ ଆମେ କଲେ ସୌରଭ, ଏମିତି ଉଚ୍ଚାରଣ ହେଉଛି। ସେମିତି ଦ୍ରୁତ ଉଚ୍ଚାରଣରେ ଅ, ଇ, ଐ, ଓ, ଅ, ଉ, ଔ ରେ ପରିଣତ ହୋଇଥାନ୍ତି। କେଉଁଟା? ଦ୍ରୁତ ଉଚ୍ଚାରଣ ହେଲେ ଆମେ ଅଟା ଏଇଠି ଦେଖୁନାହାନ୍ତି, ଅଟା ଆମର କ'ଣ ଉଚ୍ଚାରଣ ହେଉଛି? ଐଟା ଉଚ୍ଚାରଣ ହେଉଛି। ସଟା ସବୁବେଳେ କ'ଣ ହେଉଛି? ସଉଟା। ଆମେ ଯେମିତି ଅ ଯୁକ୍ତ ଔ ହେଲେ ଔ ହେଉଛି, ମାନେ ସୌରଭ। ଐରାବତ, ଐରାବତ ହେଲେ ଲେଖିଲା ବେଳେ ଐରାବତ ହୋଇଯାଉଛି। ତାପରେ ଏବେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକୁ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ମନେ ରଖିଛ, ସ୍ୱରବର୍ଣ୍ଣଟା ଯେଉଁଟା ମାନେ ଆମର ଉଚ୍ଚାରଣ ସମୟରେ କ'ଣ ଆରାମସେ ଉଚ୍ଚାରଣ ହେଇଯାଏ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣଟା ହେଲା ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରଣ ଯେଉଁଟା ହୁଏ ସେଇଟା ବ୍ୟଞ୍ଜନ ବର୍ଣ୍ଣ। ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 38। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଦେଖିବା। ବିଭାଗୀକରଣ କ'ଣ ଦେଖିବା। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ଅଛି, କିନ୍ତୁ ଉଚ୍ଚାରଣ ସମୟରେ ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ଜିହ୍ୱାର ଅଗ୍ରଭାଗ ଆସୁଛି, ମଧ୍ୟ ବା ମୂଳର ସାହାଯ୍ୟ ବିନା କଣ୍ଠ, ତାଳୁ, ମୂର୍ଦ୍ଧା। ବ୍ୟଞ୍ଜନ ବର୍ଣ୍ଣ ଆମର କ'ଣ ହେଉଛି? କଣ୍ଠ ଅଛି, ତାଳୁ ଅଛି, ମୂର୍ଦ୍ଧା ଅଛି, ଦନ୍ତ ଅଛି, ଓଷ୍ଠ୍ୟ ଅଛି, ଏଗୁଡ଼ା ସବୁ ସ୍ପର୍ଶ କରୁଛି। କିନ୍ତୁ ଆମର ସ୍ପର୍ଶ ବର୍ଣ୍ଣ ମନେ ରଖିଛ, ସ୍ପର୍ଶ ବର୍ଣ୍ଣ ହେଲା କେତେ? 25ଟି ହେଲା। ତାପରେ ଏବେ ଦେଖିବା ଆମର ଏଇ ସ୍ପର୍ଶ ଗୁଡ଼ିକୁ ପାଞ୍ଚଟି ବର୍ଗ ଆମେ ଦେଖୁଛେ। ବ୍ୟଞ୍ଜନ ବର୍ଣ୍ଣକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାହେଇଛି।
ବୁଝିପାରୁଛ? ଆମର ଅବର୍ଗୀୟ ସଂଖ୍ୟା ହେଲା 13, ମନେ ରଖିଦେବେ। ଜ ଠାରୁ ନିଅଟା ଯେଉଁ ପର୍ଯ୍ୟନ୍ତ ଯେଉଁ ଅବର୍ଗୀୟ ଅଛି, ସେଇଟା 13 ଅଛି। ଆମେ ଜାଣିଛେ ଯେଉଁ ବର୍ଗୀୟ ବ୍ୟଞ୍ଜନ ହେଲା 5ଟା ଅଛି। ବର୍ଗୀୟ ବ୍ୟଞ୍ଜନ ହେଲା କ, ଚ, ଟ, ତ। ଏଇଟା ତୁମକୁ ସହଜ ହେଇଯିବ, ମନେ ରଖିଦେବ। କ, ଚ, ଟ, ତ, ପ। ବୁଝିପାରୁଛ? ଏଇଟା ମନେ ରଖିଦେବ। କରେ ହେଲା କ, ତା, ମୁ, ତ, ଓ। ମାନେ ମନେ ରଖିଥିବ, କ ହେଲା, କ ବର୍ଗକୁ କ'ଣ କହନ୍ତି? କଣ୍ଠ ବର୍ଗ। ଆସିବ 5ଟା। କରେ ଆସୁଛି କ, ଖ, ଗ, ଘ, ଞ। ଚ ବର୍ଗରେ ଆସୁଛି ତାଲବ୍ୟ ବର୍ଗ, ଯେମିତି ଚ, ଛ, ଜ, ଝ, ନ୍ୟ। ଟ ବର୍ଗଟା ଆସୁଛି ଟ, ଠ, ଡ, ଢ, ଣ, ସେଟା ହେଉଛି ମୂର୍ଦ୍ଧନ୍ୟ ବର୍ଗ। ତ ବର୍ଗଟା ଆସୁଛି ତ, ଥ, ଦ, ଧ, ନ, ଏଟା ହେଉଛି ଦନ୍ତ୍ୟ ବର୍ଗ। ପ ବର୍ଗଟା ହେଉଛି ପ, ଫ, ବ, ଭ, ମ, ଏଟା ହେଲା ଓଷ୍ଠ୍ୟ ବର୍ଣ୍ଣ। ବୁଝିପାରୁଛ? କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ଆମେ ଜାଣିଲେ ଏଟା 5ଟା 5ଟା ବର୍ଣ୍ଣ ରହିଲା। କ ବର୍ଗରେ ଆସୁଛି 5ଟା, ଚ ବର୍ଗରେ ଆସୁଛି 5ଟା, ଟ ବର୍ଗରେ ଆସୁଛି 5ଟା, ତ ବର୍ଗରେ ଆସୁଛି, ଏମିତି 5ଟା ଆସୁଛି। ଆଜି ଆମେ କ'ଣ ପଢ଼ିଲେ? ବର୍ଣ୍ଣମାନଙ୍କର ବିଭାଗୀକରଣ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ରହୁଛି, thank you. ଆର କ୍ଲାସ୍ରେ ଦେଖ।